ଖାଇବାର ଥିଲା ମୁଁ ଆଜ୍ଞା ଖାଇଲି, ମୁଁ ମୋ ବାଟରେ ଉଠିକି ଯିବି। ତମର ଖାଇବାର ଅଛି, ତମେ ତମର ଖାଇବ।
ଆମର ବି ଖାଇବାର ନାହିଁ।
ତମେ ଖାଅ ନହେଲେ ନ ଖାଅ।
ଆଉ ନ ଖାଅ ମୁଁ ତମକୁ କିଏ କହୁଛି ଖୁସାମତ କରୁଛି, ଆସି ଖାଅ ନା।
ଖୁସାମତ କରିବା ନାହିଁ ଯେ ମୁଁ ଯଦି ଖାଇଲି।
Hello friend, Jay Jagannath. Welcome to our new vlog. ଏଇଟା ହେଉଛି ଖାଇବା ଉପରେ ବ୍ଲଗ୍ଟା ବନା ହେଉଛି। ଆଜି ଆମେ ରାତି ପ୍ରାୟ ହେଇଗଲାଣି, 10ଟା ରାତି ପରେ ହେଇଗଲାଣି। ଇଚ୍ଛା ହେଲା ଟିକେ ଦହି ବାଇଗଣ ଖାଇବାକୁ, ତା ସହ ପଖାଳ। କହିଲେ ଦହି ବାଇଗଣ ଟିକେ କରିଦିଅ, ଆଉ ଟିକେ ପୋଟଳ।
ସେମାନେ କୋଉଠି ଜାଣିନ୍ତି, ସେମିତି ଏକା ଜାଣିଛ ଆଉ।
ନା ନା ହେଲେ ଆପଣମାନେ ଯେମିତି ଜାଣିନଥିବେ, ଥଟ୍ଟା କରୁଛନ୍ତି ଦେଖୁଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଲାଗିବ। ଦେଖିବା ପଖାଳ ଭାତ କିଏ ଜଲ୍ଦି ଖାଉଛି। ଏରା ତ ଗୋଟେ ଗୋଟେ ପ୍ଲେଟରେ ମୁଁ ବାହାର କରୁଛି। ଦେଖିବା କିଏ ଜଲ୍ଦି ସଫା କରୁଛି। ଚଟଣି ଦିଟା ଆଣିଛି।
ବିଏମସି ବାଲା ତ, ଆମେ କଣ ସଫା କରିବାକୁ ଯାଇଛୁ ନା ଖାଇବାକୁ ଖାଇବୁ।
ପୁରା ଦେଶୀ ଖାଦ୍ୟ, ପଖାଳ ଭାତ, ଦହି ବାଇଗଣ, ପୋଟଳ ପୋଡ଼ା, ଟେଷ୍ଟି।
ପୋଟଳ ପୋଡ଼ା, ତା ଦେହରେ ରସୁଣ, ସୋରିଷ ତେଲ, ଲଙ୍କା, ଟେଷ୍ଟ ଗୋଟେ ଅଲଗା ପ୍ରକାର। ଏବେ ମୋଟାମୋଟି ଗୋଟେ ପ୍ରକାର ଲାଗୁଛି।
ପୁରା ଟେଷ୍ଟି, ପୁରା ମିଠା ଦହି, ବଢ଼ିଆ ଲାଗୁଛି। ଇଚ୍ଛା ହଉନି, ଖାଲି ଖାଇବାକୁ ଇଚ୍ଛା ହଉଛି। ଏଇଟା ନହେଲେ ତମେ ଖାଇବା।
ମୁଁ ଲଙ୍କା ଆଜ୍ଞା ଖାଏନି, ଖାଏ ଟିକେ ଟିକେ ଯେତିକି ଆବଶ୍ୟକ।
ଆଉ କୁହ।
ପାରିବିନି ଆଜ୍ଞା ଖାଇ। ସେମିତି ଆଜ୍ଞା ଜୀବନରେ ବହୁତ କଷ୍ଟ, ପୁଣି ଲଙ୍କା ଖାଇବି କାହିଁକି, କାନ୍ଦିବି କାହିଁକି?
କଣ ତମ ଜୀବନରେ କଷ୍ଟ?
ମୋ ଜୀବନ କଥା କହିବି।
ତମେ ଏଠି କଣ କହିଲ? ଜୀବନରେ ବହୁତ କଷ୍ଟ।
ହଁ, ମୋ କଥା ତ ମୁଁ କହିଲି।
ଆଉ କଣ କହିଲ?
ସମସ୍ତଙ୍କ ଲାଇଫରେ କଷ୍ଟ। ବୁଦ୍ଧ କହିଥିଲେ ଜୀବନଟା ହେଉଛି ଦୁଃଖ ଆଉ ଜଞ୍ଜାଳପୂର୍ଣ୍ଣ। ବୁଝିଲ? ମୁଁ ଜଷ୍ଟ ସେଇ ଜିନିଷଟାକୁ ମୁଁ କହିଲି।
ଆଉ ତମ ଲାଇଫରେ କଷ୍ଟ ହଉ, ଆମ ଲାଇଫରେ ପୁରା ଆନନ୍ଦ। ତମ ଲାଇଫରେ କଷ୍ଟ ହେଲେ ଆମ ଲାଇଫରେ ପୁରା ଆନନ୍ଦ।
ତମ ଲାଇଫରେ ଆନନ୍ଦ, ଆ ଲାଇଫରେ ବୋଧେ ମୁଁ ସେଇଟା କହୁଛି। କାହା ଲାଇଫ କଥା କହୁଛି। ଗୌତମ ବୁଦ୍ଧ ଯୋଉଟା କହିଥିଲେ, ସେ ଜଣେ ମହାପୁରୁଷ, ସେ ଯୋଉଟା କହିଥିଲେ ମୁଁ ସେଇଟା କହୁଛି। ତା ମାନେ ମୁଁ କହୁନି ମୋ ଜୀବନରେ କଷ୍ଟ, ତମର ନାହିଁ, ତାହେଲେ ସମସ୍ତଙ୍କ ଲାଇଫରେ ଦୁଃଖ।
ଆଉ
ନା।
ମୁଁ ଆଉ କିଛି କହିବିନି, ମୋ ମୁଡ୍ ପୁରା ଖରାପ କରିଦେବ।
ମୁଁ କାହିଁ ତମ ମୁଡଟା କାହିଁ ଖରାପ କରିଦେବି? କଣ ପାଇଁକା?
ସାଙ୍ଗମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
କଣ ପାଇଁକା? ସାଙ୍ଗମାନେ କଣ ଭିଡ଼ିଓ ଦେଖିଲେ ଜାଣିପାରିବେ?
କଣ କହିଲା? ଲଙ୍କା ଖାଇବିନି, ଏମିତି ଲଙ୍କା ଖାଇଲେ ବହୁତ କଣ କଷ୍ଟ, ଏମିତି ମୋ ଜୀବନରେ ବହୁତ କଷ୍ଟ।
ମୁଁ କଣ କହିଛି? ମୁଁ ସେମିତି କହିଲି? ମୁଁ କହିଲି ଜୀବନରେ ବହୁତ କଷ୍ଟ, ଲଙ୍କା ଖାଇବି କାହିଁକି, କାନ୍ଦିବି କାହିଁକି? ଲଙ୍କା ତ ମୁଁ ଖାଏନି କେବେ, ମତେ ଭଲ ଲାଗେନି ଖାଇଲେ ମାନେ ପୋଡ଼ା ହବ, ପାଟି ଜଳିବ, ମୁଁ ଖାଇକି ସମ୍ଭାଳି ପାରିବିନି, ସେଥିପାଇଁ ମନା କଲି। ଏଥିରେ ମୁଁ ତ ମୁଡ୍ ଅଫ୍ର କଥା କିଛି କହିନି। ମୁଁ ତ ମୁଡ୍ ଅଫ୍, ମୁଁ ତ କିଛି କହିଲାନି ମୁଡ୍ ଅଫ୍ କଥା କିଛି, ମୁଁ ତ କିଛି କହିନି।
ଶାନ୍ତିରେ ଟିକେ ଖାଇବାକୁ ଦିଅ।
ସରି ଆଜ୍ଞା, ମୁଁ ଆପଣଙ୍କୁ କିଛି କହୁନାହିଁ, ଆପଣ ଶାନ୍ତିରେ ଖାଆନ୍ତୁ।
ହଁ, ସବୁବେଳେ ଗୋଟେ ଗାର ଗାର ଗାର।
ମୁଁ ଆଜ୍ଞା କିଛି କହିବିନି ବୋଲି ମନା କରିନି, ତେଣୁକରି ମୋର କାହାକୁ କିଛି କହିବାର ନାହିଁ।
ତମେ ନ କହିଲେ ମୁଁ ଆଉ କିଛି ଶୁଣିପାରିବିନି।
ମୋର ଶୁଣିବାର ନାହିଁ। ତେଣୁକରି ଆପଣମାନେ ଦେଖୁଥିବେ ଆକ୍ଚୁଆଲି କିଏ କାହାର ମୁଡ୍ ଅଫ୍ କରିଛି, ଅନ୍ କରିଛି। ମୁଁ ମୋର ଯେତିକି ଖାଇବା କଥା ଆଜ୍ଞା ମୁଁ ମୋର ସେତିକି ଖାଇଲି ନା, ମୋର କୌଣସି ପାର୍ଟିସିପେଟ୍ କରିବାର ଅଛି ନା ମୋର କିଛି ମୋର ଦୁଇଟା ପେଟକୁ ଖାଇବାର ଥିଲା, ମୁଁ ଆଜ୍ଞା ଖାଇଲି। ଆପଣ ଖାଆନ୍ତୁ। ଆପଣଙ୍କ ମୁଡ୍ ଅଫ୍ ଯଦି ଅଛି, ପୁରା ଅନ୍ ହେବା ପର୍ଯ୍ୟନ୍ତ ଆପଣ ଥଣ୍ଡା ପାଣି ଢାଳିକି ଅନ୍ କରନ୍ତୁ, ଖାଆନ୍ତୁ ଆଜ୍ଞା। ମୁଁ ଆଜ୍ଞା ଚାଲିଲି।
ଆଉ ଖାଇବା ମଝିରେ ଉଠି ପଳେଇବ?
ହଁ, ସେଥିରେ କଣ ଅଛି? ମୁଁ ଯେତିକି ଖାଇବା କଥା ଆଜ୍ଞା ଖାଇଲି ନା।
ଆଉ ଏରା କାଇଁ ହେଇଥିଲା ତମେ ଖାଇନଥାନ୍ତ ତ ମଣିଷ ଖାଇନଥାନ୍ତା।
ଆଚ୍ଛା, ମୂଳରୁ ଖାଇନଥାନ୍ତି, କିନ୍ତୁ ମୋର ଯେତିକି ଖାଇବା କଥା ଆଜ୍ଞା ମୁଁ ସେତିକି ଖାଇଲି ନା। ମୁଁ ଆଉ କ'ଣ ତା ମାନେ କ'ଣ ଆଉ କ'ଣ ଅଧିକାଟା କୁଆଡ଼େ କେମିତି କ'ଣ ଖାଇବି ଯେ? ମୋର ଏତିକି ଖାଇବାର ଥିଲା, ମୁଁ ଆଜ୍ଞା ଖାଇଲି, ମୁଁ ମୋ ବାଟରେ ଉଠିକି ଯିବି। ତମର ଖାଇବାର ଅଛି, ତମେ ତମର ଖାଇବ।
ଆମର ବି ଖାଇବାର ନାହିଁ।
ତମେ ଖାଅ ନହେଲେ ନ ଖାଅ।
ଆଉ ନ ଖାଅ, ଆମ ତମକୁ କିଏ କହୁଛି ଖୋସାମତ କରୁଛି, ଆସି ଖାଅ ନା।
ଖୋସାମତ କରିବା ନାହିଁ ଯେ, ମୁଁ ଯେତିକି ଖାଇଲି।
ଦେଖୁଥାଅ ସାଙ୍ଗମାନେ, କଣ ଏଇଠି କଥା ହେଲା, ଯୁକ୍ତି ଦ୍ୱାରା ହୋଇଯାଏ ପଛକ ଖାଇବା ମଝିରେ ଉଠିକି ପଳେଇଲେ। ଏତେ ରାଗ ଦେଖୁଥାଅ। ଆଉ ମତେ ସବୁବେଳେ କୁହନ୍ତୁ ମୋ ରାଗ, ମୋ ରାଗ। ଖାଇବା ଟିକେ ଶାନ୍ତି ବି ନାହିଁ ଖାଇବାରେ। ଖାଇବା ମଝିରେ ତ ଆମେ ସେ ଉଠିକି ରାଗରେ ପଳେଇଲେ। ଆଉ ମୁଁ ବି, ମୋତେ ବି ଖାଇବାକୁ ଇଚ୍ଛା ହେଲାନି। ଆପଣମାନେ ଦେଖିଥିବେ, ଏବେ ରାଗରେ ସେ କଥା ବି ଆଉ ହେଉନାହାନ୍ତି ରାଗିକି। କ'ଣ ପାଇଁ, ଚାଲନ୍ତୁ ଦେଖିବା କାହିଁକି ରାଗି କଥା ହେଉଛନ୍ତି ନା। ଯଦି ନ ବୁଝିବେ, ଯଦି ନ କଥା ହେବେ, ମୁଁ ବି କଥା ହେବି, ମୋର ବି ରାଗ ଚିଡ଼ୁଛି। କ'ଣ କହୁଛନ୍ତି? ଲାଇଟ୍ କଣ ଲିଭେଇ ସାରିଲଣି ବା? ହଁ, ଲାଇଟ୍ କଣ ଲିଭେଇ ସାରିଲଣି?
ଶୋଇଲେ ତ ନିଦ ଲାଗିଲାଣି ଆଉ ଲାଇଟ୍ ସେଥିପାଇଁ ବନ୍ଦ କରିଦେଲି ଆଉ।
ପୁଅ ଏଇଠି ଶୋଇପଡ଼ିଛି, ତା ସାଙ୍ଗ ତା ପାଖରେ ଶୋଇଛି। ହଉ, ତମ ଆଡ଼କୁ କଥା। ରାଗ କ'ଣ ପାଇଁ?
ରାଗ କାହିଁ, କଣ ପାଇଁ ରାଗ କଣ ପାଇଁ? ମୁଁ କଣ ଲଙ୍କା ଖାଇକି ରାଗ ହବ ନା?
ଆଉ ଖାଇବା ମଝିରେ ଉଠିକି ପଳେଇ ଆଇଲ।
ମୋ ପେଟ ପୁରିଗଲା, ମୁଁ ଆଇଲି ଆଉ ସେଥିରେ କଣ ଅଛି? ମୁଁ ଯେତିକି ଖାଇବା କଥା ମୁଁ ମୋର ପେଟ ପୁରିଗଲା, ମୁଁ ମୋର ଖାଇଦେଲି, ଉଠିଲି, ଆଇଲି।
କଥା ହବନି?
ଆଉ ମୁଁ ଆଉ କଣ ତମ ହାତରେ ଏତେବେଳେ ନେଇ କଣ ଗୀତ ବୋଲୁଥିଲି?
ତମେ ଜାଣିଥିବ, ତମେ ଗୀତ ବୋଲୁଛ କି କଥା ହଉଛ, ତମେ ଜାଣିଥିବ।
ହଁ, ଆରେ ଏଇ କଥା କଣ ଆଉ କଣ? ମୁଁ ତମ ହାତରେ ଗୀତ ବୋଲୁଥିଲି ଯେ କଥା ହେଲି, ମତେ କଥା ତ ଆସିଲାନି, କଥା ହଉନି।
ମାନେ ତୁମର କଥାବାର୍ତ୍ତା ଏମିତିଆ?
ହଁ, ମୋ କଥାବାର୍ତ୍ତା ସେମିତି, ମୁଁ ଆଉ କଣ କରିବି ଆଉ? ଯାହାର ଯେମିତି କଥାବାର୍ତ୍ତା, ଯାହାର ଯେମିତିକା ସ୍ୱଭାବ, କଣ କରିବି?
ମାନେ ଇନଡାଇରେକ୍ଟ ତମେ ମୋତେ କହୁଛ ମୋର ସ୍ୱଭାବ ଭଲ ନାହିଁ।
ମୁଁ ମୋ କଥା କହୁଛି, ତମ ଆଡ଼ି କାହିଁ ଗଲା? ମୋ କଥା ତ କହିବି, ତମ ଆଡ଼ି କାହିଁ ଗଲା? ତମେ କହିଲ ତମ କଥାବାର୍ତ୍ତା ଏମିତି, ମୋ ସ୍ୱଭାବ ଯେମିତି ନା, ତମ କଥା କାହିଁ କହୁଛ? ତମ ସ୍ୱଭାବ ତମକୁ କଣ ତୁ ବୋଲି କହିପାରିବି? କଣ ମୋର ଭଣ୍ଡା ଡାଲି ଭାତ ଖାଇବାକୁ ଇଚ୍ଛା ହେଉଛି, ମୁଁ ତମ ହାତରେ ମୁଁ ତୁ ତା ଖାଲି କଥାବାର୍ତ୍ତା କରିବି?
ମାନେ ଦେଖୁଥା, ରାଗିଲେ ସେ ସବୁ କଲେ, ମୁଁ ଆସି ଓଲଟି ମୋତେ ମନେଇବା କଥା, ମୁଁ ଆସିକି ତାଙ୍କୁ ମନଉଛି, ତଥାପି ଏତେ ରାଗ।
କାହିଁକି ମୁଁ କାହିଁକି ତମ, ଆରେ ତୁମେ କାହିଁକି ମତେ ମନେ, ମୁଁ କଣ ତମ ଉପରେ ରାଗି ଯାଇଛି? ମୁଁ ମୋର ପେଟ ପୁରିଗଲା, ମୁଁ ଖାଇକି ମୁଁ ମୋର ଚୁପ୍ ହେଇ ଆସିଲି, ସେଥିରେ କଣ ଅଛି?
ମାମା ଶୋଇପଡ଼ିଛି। ହଉ, ତମେ ରାଗିବ ଯଦି ରାଗ, କଥା ହବ ଯଦି କଥା ହୁଅ। ମୁଁ ମୋର ଯେତିକି କର୍ତ୍ତବ୍ୟ ବୁଝେଇବା କଥା ମୁଁ ବୁଝେଇଦେଲି। ତମ ମନକୁ ପାଇବ ଯଦି ମୋ ହାତରେ କଥା ହେବ, ନହେଲେ ନାହିଁ। ରାତି ଅଧିକା ହେଲାଣି, ପୁଅ ଶୋଇପଡ଼ିଛି ଯେ ସେଥିପାଇଁ ତମ ସହ ଅଧିକା ଯୁକ୍ତି କରିବାକୁ ଚାହୁଁନି, କାରଣ ଯୁକ୍ତି କଲେ ଟିକେ ଜୋର କଥାବାର୍ତ୍ତା ହେବ, ସେ ଉଠି ପଡ଼ିବ। ମୁଁ ଚାହୁଁନି ସେ ଆଉ ଶୋଇଛି ମାନେ ଶୋଇଥାଉ, ଟୋଟାଲି ସେ ତା ନିଦ ନ ଭାଙ୍ଗୁ। ତମର ମୋର କଥାବାର୍ତ୍ତା ଆଉ କୋଉଦିନ ହେଲା। ଏଇ ବିଷୟରେ ଯଦି ମନ ପଡ଼ିଲା ତାହେଲେ କଥାବାର୍ତ୍ତା ହେବ, ନହେଲେ ସେମିତି ନାହିଁ। ଦେଖୁଥା, ମୁଁ ଏତେ କଥା ଗପିଲାଣି ଯେ ପାଟିରୁ ଉଁ କି ଚୁଁ କିଛି ବାହାରୁନି।
ଆରେ ତେମେ ତ ଗପୁଛ, ମୁଁ ପୁଣି କଣ କରିବି? ମୁଁ କଣ ତମଠୁ ଅଧିକାଟା କହିବି? ନା ମୁଁ ତମଠୁ ଅଧିକାଟା ଜାଣିଛି? ମୋତେ କିଛି ଜଣା ନାହିଁ। ଓହୋ ନାରାୟଣ, କ୍ଷମା କର ପ୍ରଭୁ ଅଧମକୁ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।